ଭିତରେ ଏବେ ଗୁଞ୍ଜରଣ ସୃଷ୍ଟି ହେଇଛି, ଚାପା ଗୁଞ୍ଜରଣ ସୃଷ୍ଟି ହେଇଛି ଦଳୀୟ କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ। କାହିଁକି ଗଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ନବୀନ ନିବାସର ପିଣ୍ଡା କାହିଁକି ଚକୁଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ଏହାଦ୍ୱାରା ଭାରତୀୟ ଜନତା ପାର୍ଟି ଉପରେ କ'ଣ ପ୍ରଭାବ ପଡ଼ିଛି ନା ନାହିଁ? ପ୍ରକୃତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସେଠିକି ଯିବାର ଆବଶ୍ୟକତା ଥିଲା କି? ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଲେ, ତାହେଲେ କାହିଁକି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସେଠିକି ଗଲେ ନାହିଁ? ଏହାକୁ ନେଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ତୁମ୍ବି ତୋଫାନ ହୋଇଛି। ଯଦିଓ ସିଧାସଳଖ ଭାବେ କିଏ କୌଣସି କ୍ୟାମେରା ସାମ୍ନାରେ ଏହି ପ୍ରସଙ୍ଗରେ ମୁହଁ ଖୋଲିବାକୁ ରାଜି ନୁହନ୍ତି, କିନ୍ତୁ ଦଳର ତୁଙ୍ଗ ନେତାଙ୍କ ଭିତରେ, ତୁଙ୍ଗ କର୍ମୀଙ୍କ ଭିତରେ, ତୃଣମୂଳ ସ୍ତରରେ ବର୍ତ୍ତମାନ ଏହାକୁ ନେଇକି ଧର୍ମେନ୍ଦ୍ର ବିରୋଧୀ ଏକ ସ୍ଲୋଗାନ ଆରମ୍ଭ ହୋଇଛି। କାହିଁକି ଗଲେ ଧର୍ମେନ୍ଦ୍ର? କାହିଁକି ନବୀନଙ୍କ ସହ ମଧ୍ୟାହ୍ନ ଭୋଜନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଯାଇ ଭୋଜନ କରିବା, ଆଲୋଚନା କରିବା, କଥାବାର୍ତ୍ତା କରିବା କୌଣସି ଆପତ୍ତି ନାହିଁ, କିନ୍ତୁ ଓଡ଼ିଶାରେ ଥାଇ ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ନେତା ନବୀନଙ୍କ ପିଣ୍ଡା ଚକଡ଼ିଲେ ନାହିଁ, ସେଭଳି ପରିସ୍ଥିତିରେ କେଉଁ କାରଣରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଲେ? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଦି ପଲିଟିକ୍ସର ଏଡିଟର ସୁନୀଲ ଜେନା ଅଛନ୍ତି, ମୁଁ ସୁଧାଂଶୁ ପାତ୍ର, ପକେଟ ନ୍ୟୁଜ୍ର ଏଡିଟର। ସୁନୀଲ ବାବୁ, ଦେଖିବେ, ଗତକାଲିଠାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବା ନବୀନ ନିବାସରେ ପାଦ ଦେବା ଏବଂ ନବୀନ ବାବୁଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବା ଏବଂ ନବୀନ ନିବାସରେ ଯେଉଁ ସବୁ ବାର୍ତ୍ତାଳାପ ହେଲା, ଯେଉଁ ବିଷୟରେ ଆମେ କହିଛନ୍ତି, ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯେଉଁଭଳି ଭାବେ ଗୁଞ୍ଜରଣ ସୃଷ୍ଟି ହେଇଛି, ଏହାକୁ ଆପଣ କେମିତି ଦେଖୁଛନ୍ତି ବାବୁ?
ନାଇଁ ସୁଧାଂଶୁ, ପ୍ରଥମେ ସବୁଠୁ ବଡ଼ କଥା ହେଉଛି, ନବୀନ ନିବାସରେ ମଧ୍ୟାହ୍ନ ଭୋଜନ ପରେ ଯେଉଁ ଖବର କାଲି ବିଳମ୍ବିତ ରାତିରେ ନବୀନ ନିବାସରୁ ଆସିଲା, ସେ ଖବରକୁ ନେଇକି ଯେତେବେଳେ ଆମେ ଖବର ପରିବେଷଣ କରିଛନ୍ତି ଯେ ନିର୍ବାଚନ ସମୟରେ ଯେଭଳି ଭାବେ ଅଭଦ୍ରୋଚିତ ବ୍ୟବହାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧର୍ମେନ୍ଦ୍ର ପ୍ରଧାନ କରିଥିଲେ, ଯାହାକୁ ନେଇ ଅମିତ ଶାହାଙ୍କ ସମ୍ମୁଖରେ ଧର୍ମେନ୍ଦ୍ର ବାବୁ ନବୀନ ବାବୁଙ୍କୁ କ୍ଷମା ମାଗିଛନ୍ତି। ଏ ଖବର ଯେତେବେଳେ ସାମ୍ନାକୁ ଆସିଲା ଏବଂ ଏ ଖବର ପରେ ମଧ୍ୟ ଧର୍ମେନ୍ଦ୍ର ବାବୁ ଏହାକୁ ନେଇକି ଅସ୍ୱୀକାର ମଧ୍ୟ କରିନାହାନ୍ତି ଯେ ସେ ନବୀନ ପଟ୍ଟନାୟକଙ୍କୁ କ୍ଷମା ମାଗି ନାହାନ୍ତି। ଏ ବାବଦରେ ମଧ୍ୟ ଏପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଏ କଥାକୁ ଅସ୍ୱୀକାର କରିନାହାନ୍ତି। କାରଣ ନବୀନ ନିବାସକୁ ଯିବାର ଧର୍ମେନ୍ଦ୍ର ବାବୁଙ୍କର କୌଣସି ଆବଶ୍ୟକତା ନଥିଲା, ଯେଉଁ କଥା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ବର୍ତ୍ତମାନ ସିଧାସଳଖ ଭାବେ କ୍ୟାମେରା ନ କହିଲେ ମଧ୍ୟ ସିଧାସଳଖ ଭାବେ ସେମାନଙ୍କ ଅଭିଯୋଗ ବାଢ଼ୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ରାଜ୍ୟ ବିଜେପିର ମାସ୍କଟ, ରାଜ୍ୟ ବିଜେପିର ଚେହେରା ଧର୍ମେନ୍ଦ୍ର ପ୍ରଧାନ। ଏବଂ ନିର୍ବାଚନ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବେ ନବୀନ ପଟ୍ଟନାୟକଙ୍କ ବିକଳ୍ପ ଭାବେ ନିର୍ବାଚନ ଲଢ଼ୁଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ଶାଣିତ ସ୍ୱରରେ ଆକ୍ରମଣ କରୁଥିଲେ ଏବଂ ବିଭିନ୍ନ ପ୍ରକାର ଟାର୍ଗେଟ କରିକି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତକୁ ବଢ଼ାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସବୁକିଛିକୁ ଜଳାଞ୍ଜଳି ଦେଇଥିଲେ, ଅର୍ଥାତ୍ ଯେଉଁ କ୍ରେଜ୍ ଧର୍ମେନ୍ଦ୍ର ପ୍ରଧାନଙ୍କର ଥିଲା ଏବଂ ଯେଉଁ ଭାବନା ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଭିତରେ ଥିଲା, ସେ ଭାବନାକୁ ସେ ଜାଳି ପୋଡ଼ି ଛାରଖାର କରିଦେଲେ ବୋଲି ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଧର୍ମେନ୍ଦ୍ର ବାବୁ ନବୀନ ନିବାସରେ ଯାଇକି ମଧ୍ୟାହ୍ନ ଭୋଜନ କରିବା ଏବଂ ମଧ୍ୟାହ୍ନ ଭୋଜନ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ କ୍ଷମା ମାଗିବା, ଏ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଏ ସମ୍ପର୍କରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଜାଣିପାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଜାଣିପାରିଛନ୍ତି ଏବଂ ତାଙ୍କ ଭିତରେ ବର୍ତ୍ତମାନ ଧର୍ମେନ୍ଦ୍ର ବିରୋଧୀ ସ୍ୱର ଉଠିବା ଆରମ୍ଭ ହୋଇଛି। କାରଣ ଯେତେବେଳେ ହଜାର ହଜାର କର୍ମୀ ବିଜୁ ଜନତା ଦଳର କର୍ମୀମାନଙ୍କ ସହିତ ତୃଣମୂଳ ସ୍ତରରେ ଲଢ଼େଇ କରୁଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଲଢ଼େଇ ଜାରି କରିଛନ୍ତି କିଭଳି ଭାବେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ, ବୁଥ ସ୍ତରରେ ସଂଗଠିତ ହେବ ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କୁ କିଭଳି ଭାବେ ତାଙ୍କ ବିରୁଦ୍ଧରେ ଲଢ଼େଇ କରାଯାଇପାରିବ, ଏ ପ୍ରୟାସ ଯେତେବେଳେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କର୍ମୀମାନେ କରୁଛନ୍ତି, ଠିକ୍ ସେହି ସମୟରେ ରାଜ୍ୟ ଭାରତୀୟ ଜନତା ପାର୍ଟିର ମାସ୍କଟ ଚେହେରା ଧର୍ମେନ୍ଦ୍ର ବାବୁ ନବୀନ ନିବାସରେ ନବୀନଙ୍କ ଦ୍ୱାରା ଆପ୍ୟାୟିତ ହେବା ଏବଂ ପୂର୍ବରୁ ଯେଉଁ ଭଳି ଭାବେ ସେ ନବୀନ ପଟ୍ଟନାୟକଙ୍କୁ ବ୍ୟବହାର କରିଥିଲେ, ତାକୁ ନେଇକି ନବୀନ ପଟ୍ଟନାୟକଙ୍କୁ କ୍ଷମା ମାଗିବା, ଏ କଥାକୁ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଗ୍ରହଣ କରିପାରୁନାହାନ୍ତି। ତାଙ୍କ କହିବା କଥା ଯେ ଯେହେତୁ ଅମିତ ଶାହ ଆସିଛନ୍ତି ଏବଂ ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ସରକାରୀ କାର୍ଯ୍ୟକ୍ରମ ବାଦ ଯେତେବେଳେ ନୀତିଶ କୁମାର ରହିଛନ୍ତି ଏବଂ ବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରହିଛନ୍ତି ଏବଂ ନବୀନ ବାବୁ ତାଙ୍କୁ ଡାକିଛନ୍ତି ମଧ୍ୟାହ୍ନ ଭୋଜନକୁ, ସେଠିକି ଅମିତ ଶାହ, ନୀତିଶ କୁମାର, ମମତା ବାନାର୍ଜୀ ଯିବାର କୌଣସି ଅସୁବିଧା ନଥିଲା। କିନ୍ତୁ ଧର୍ମେନ୍ଦ୍ର ବାବୁ ଯାଇ ସେଠି ମଧ୍ୟାହ୍ନ ଭୋଜନ ଦ୍ୱାରା ଆପ୍ୟାୟିତ ହେବା ଏବଂ ନବୀନ ବାବୁଙ୍କୁ କ୍ଷମା ମାଗିବା, ଏ କଥାକୁ ଗ୍ରହଣ କରିପାରୁନାହାନ୍ତି ଭାରତୀୟ ଜନତା
ମୁଁ ତ ଭାବିପାରୁନି ସୁନୀଲ ବାବୁ, ଯେଉଁମାନେ ଗତକାଲି ଜନତା ମଇଦାନରେ ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କର୍ମୀମାନେ ଆସିଥିଲେ, ଯେଉଁମାନେ ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବୋଧନ ଶୁଣୁଥିଲେ, ତାଙ୍କ ମନରେ କୋଉଭଳି ଭାବେ ଧାରଣା ହେଇଥିବ ଯେ ଯେଉଁ ନେତାଙ୍କ ପାଇଁ, ଯେଉଁ ନୀତି, ଯେଉଁ ନେତାଙ୍କର ନୀତି ଓ ଆଦର୍ଶରେ, ଯେଉଁ ନେତାଙ୍କର ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିଲୁ, ଗାଁ ଗଳିଠୁ ଆରମ୍ଭ କରି ତୃଣମୂଳ ସ୍ତରରେ ବିଜୁ ଜନତା ଦଳର କର୍ମୀମାନଙ୍କ ସହିତ ଆମେ ସଂଘର୍ଷ କଲୁ ଏବଂ ଅନେକ ସ୍ଥାନରେ ରାଜନୈତିକ ଅପରାଧ ମଧ୍ୟ ବଢ଼ିଲା ଏବଂ ଗୋଟେ ଦୁଇଟି ଜାଗାରେ ମଧ୍ୟ ମର୍ଡର ହେଇଗଲା, ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ସିଧାସଳଖ ଭାବେ ମାରି ଦିଆଗଲା। ଯେଉଁ ପରିବାରର ବ୍ୟକ୍ତିବିଶେଷ ମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆଶା ଓ ବିଶ୍ୱାସ ରଖିଥିବେ, ଯେଉଁ ଲୋକମାନେ, ଯେଉଁ ତୃଣମୂଳ ସ୍ତରର କର୍ମୀମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦର୍ଶକୁ ନେଇକି ଭାରତୀୟ ଜନତା ପାର୍ଟିର ସାଂଗଠନିକ ସ୍ଥିତିକୁ ମଜବୁତ କରିବାକୁ ଚାହୁଁଥିବେ, ସେମାନଙ୍କ ମନରେ କ'ଣ ହେଇଥିବ ସୁନୀଲ ବାବୁ?
ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ କଥା।
ଯେତେବେଳେ ସେମାନେ ଏ କଥାକୁ ସୁନୀଲ ବାବୁ, ଯେତେବେଳେ ସେମାନେ ଏଇ କଥାକୁ ଚିନ୍ତା କରିଥିବେ, ଯେତେବେଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବା ଏବଂ ସେଇ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆତ୍ମସମର୍ପଣ କରିବା ଭଳି ଖବର ଯେତେବେଳେ ସେମାନେ ଶୁଣିଥିବେ, ଜାଣିଥିବେ, ତାଙ୍କ ମନରେ କିଭଳି ଭାବେ ହେଇଥିବ ସୁନୀଲ ବାବୁ? ମତେ ଲାଗୁଛି ଯେ ତୃଣମୂଳ ସ୍ତରର କର୍ମୀମାନେ ନିଜ ଗାଲରେ ନିଜେ ଚାପୁଡ଼ା ମାରିଥିବେ ଯେ ବହୁତ ବଡ଼ ଭୁଲ ହେଇଗଲା, ଭାରତୀୟ ଜନତା ପାର୍ଟିକୁ ଏଭଳି ଭାବେ ଦୃଢ଼ ଅନ୍ଧ ଭକ୍ତ ଭାବେ ସମର୍ଥନ କରିବାକୁ ଯାଇ ସେମାନେ ଯେଉଁ ସମର୍ଥନ କରିଛନ୍ତି, ଏହା ଏକ ବହୁତ ବଡ଼ ଭୁଲ ହେଇଗଲା ବୋଲି ସେମାନେ ଅନ୍ତତଃ ପକ୍ଷେ ଏହା ଚିନ୍ତା କରୁଥିବେ। କାହିଁକି ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବ୍ୟବହାର କଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କ୍ଷମା ପ୍ରାର୍ଥନା କରିଲେ ଏବଂ ଯାହାକୁ ନେଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ତୁଙ୍ଗ ବା ତୃଣମୂଳ ସ୍ତରରୁ ଆରମ୍ଭ କରିକି ଯେଉଁ ସେମାନେ ବଡ଼ ବଡ଼ିଆ ନେତା ଅଛନ୍ତି, ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, କାହିଁକି ଗଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ନ ଯାଇଥିଲେ ଚଳି ନଥାନ୍ତା କି? ଯେ ଏଭଳି କ'ଣ ପରିସ୍ଥିତି ତାଙ୍କୁ ବାଧ୍ୟ କଲା, ସେ ଯିବାକୁ ବାଧ୍ୟ ହେଲେ? ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଘଟଣା ଘଟିଲା, ଯାହାକୁ ନେଇକି ବର୍ତ୍ତମାନ ପ୍ରଶ୍ନ
ଶୁଣନ୍ତୁ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଯେଉଁଭଳି ଭାବେ ଆଜି ସିଧାସଳଖ ଭାବେ ତାଙ୍କର ଅଭିଯୋଗ ବାଢ଼ିଛନ୍ତି ଏବଂ ସେ ସିଧାସଳଖ ଭାବେ କହିଛନ୍ତି ଯେ ବହୁରୂପୀ ଏଣ୍ଡୁଅ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେତେବେଳେ ସେ ରଙ୍ଗ ବଦଳାଉଛନ୍ତି ତାହା କାହାକୁ ବି ଜଣା ନାହିଁ ଏବଂ ସବୁ ଭରସା ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଉପରେ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଧର୍ମେନ୍ଦ୍ର ବାବୁଙ୍କୁ ସବୁ ଭରସା ଅଜାଡ଼ି ଦେଲେ, କିନ୍ତୁ କୌଣସି ନେତୃମଣ୍ଡଳୀ, କୌଣସି କର୍ମୀଙ୍କ ଭରସାକୁ ସେ ବଜାୟ ରଖିପାରିଲେ ନାହିଁ। ତାଠୁ ବଡ଼ ଦୁର୍ଭାଗ୍ୟର ବିଷୟ ଆଉ କିଛି ନାହିଁ।
ନା ସୁନୀଲ, ମତେ ଲାଗୁଛି ଏ ଭିତରେ ଆଉ ଗୋଟେ ଏକ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଇଡ୍ ଲାଇନ୍ କରିବାକୁ ଯାଇ ତାଙ୍କ ନେତୃତ୍ୱରେ ଆଉ ନିର୍ବାଚନ ଲଢ଼ା ଯାଇପାରିବନି, ଏ କଥା ବୋଧେ ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡଠୁ ଆରମ୍ଭ କରିକି ଯେଉଁମାନେ ଅଛନ୍ତି, ତୁଙ୍ଗ ନେତାମାନେ ଅଛନ୍ତି, ଯେଉଁମାନେ ଛାଙ୍ଗୁଆ ସଂଗଠକମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ବୋଧହୁଏ ଅମିତ ଶାହଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ସଂଗଠନର ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ଓଡ଼ିଶା ଉପରେ, ଯେଉଁମାନେ ଓଡ଼ିଶାର ରାଜନୀତିକୁ ମାନେ ଅନୁଧ୍ୟାନ କରୁଛନ୍ତି, ସେମାନେ ବୋଧହୁଏ ମନେ ମନେ ଭାବି ନେଇଛନ୍ତି ଯେ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅହಂ ଭାବକୁ ନେଇ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାବମୂର୍ତ୍ତିକୁ ନେଇ ଆଉ ନିର୍ବାଚନ ଲଢ଼ା ଯାଇପାରିବନି। ମୁଁ ଭାବୁଛି ସୁନୀଲ ବାବୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଚକ୍ରବ୍ୟୁହରେ ଫସି ଯାଇଛନ୍ତି ଏବଂ ତାଙ୍କ ଚକ୍ରବ୍ୟୁହରେ ସେ ଫନ୍ଦି ହେଇଛନ୍ତି। ଏଭଳି ଭାବେ ତାଙ୍କ ନେତାମାନେ ତାଙ୍କୁ ହିଁ ଫସାଇ ଦେଇଛନ୍ତି। କାହିଁକିନା ଦେଖନ୍ତୁ ସୁନୀଲ ବାବୁ, ଯେ ଯେତେବେଳେ ବୈଠକ, ଯେତେବେଳେ ଅଧିବେଶନ, ଯେତେବେଳେ ବିଶାଳ ଜନସମାବେଶ ହେଇଥିଲା, ଯେତେବେଳେ ଅମିତ ଶାହଙ୍କ ସମୟ ଆସିଲା, ଅମିତ ଶାହ ଯେତେବେଳେ ସମସ୍ତଙ୍କୁ ସମ୍ବୋଧିତ କରିବା ଆରମ୍ଭ କଲେ, ସେ ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବୋଧିତ କରିବା ସହିତ ତାଙ୍କ ସହିତ ଯିଏ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ତାଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତିକୁ ନେଇକି ଯେତେବେଳେ ସେ ତୁଳନା କଲେ, ସେ କହିଲେ ଓଡ଼ିଶାର ଗାନ୍ଧୀ ଯଦି କୁହାଯିବ ତାହେଲେ ପ୍ରତାପ ଷଡ଼ଙ୍ଗୀ ହେଉଛନ୍ତି ଓଡ଼ିଶାର ଗାନ୍ଧୀ। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେତିକି ନେତୃତ୍ୱ କରିବାର ଥିଲା, ଯେତିକି ସାଂଗଠନିକ ବ୍ୟବସ୍ଥାରେ ସଂଗଠନକୁ ଯେତିକି ମଜବୁତ କରିବାର ଥିଲା, ତାହା ବହୁତ ହେଇଗଲା, ଆଗକୁ ଆଉ ହେଇପାରିବନି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ଥାନରେ ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବା ଭଳି ଏଭଳି ଏକ ବ୍ୟକ୍ତିବିଶେଷ ବୋଲି ଯାହା ସିଧାସଳଖ ଭାବେ ଅମିତ ଶାହ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିଛନ୍ତି ଏବଂ ଏ କଥାକୁ ମଧ୍ୟ କହିଛନ୍ତି। ମୁଁ ଭାବୁଛି ସୁନୀଲ ବାବୁ, ଯେତେ ସବୁ ଅଡୁଆଜନକ ପରିସ୍ଥିତି ସୃଷ୍ଟି କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଧାସଳଖ ଭାବେ ବିଜୁ ଜନତା ଦଳର ମୁଖିଆଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବେ ସେ ନିଶାନା କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁମାନେ ସବୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସବୁ ଅସନ୍ତୁଷ୍ଟ ଗୋଷ୍ଠୀ ଥିଲେ, ସେମାନେ ଏହାର ଭରପୁର ସୁଯୋଗ ନେଇଛନ୍ତି, ଫାଇଦା ନେଇଛନ୍ତି ଏବଂ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଇଡଲାଇନ୍ କରିବାର ସମୟ ଆସିଛି ଏବଂ ତାଙ୍କୁ ଚକ୍ରବ୍ୟୁହରେ ଫସାଇ ଦିଆଯାଇଛି।
ନାଇଁ, ସୁଧାଂଶୁ, ଆଉ ଗୋଟେ ଯୋଉ ଆଉ ଜଣେ ଯୋଉ ନେତା ଭାରତୀୟ ଜନତା ପାର୍ଟିରେ ରହିଛନ୍ତି, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ଭାବେ ରହିଛନ୍ତି। ସେ ସିଧାସଳଖ ଭାବେ ତାଙ୍କର ଅଭିଯୋଗ ହେଉଛି ଯେ ନବୀନ ପଟ୍ଟନାୟକଙ୍କର ଆହାର ଖାଇବାକୁ ଏତେ ବ୍ୟାକୁଳ କାହିଁକି ଧର୍ମେନ୍ଦ୍ର ପ୍ରଧାନ ଥିଲେ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଯଦି ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଡାକିଥିଲେ ନବୀନ ନିବାସ ଭିତରକୁ, ତାହେଲେ ଧର୍ମେନ୍ଦ୍ର ବାବୁ କାହିଁକି ମନା କଲେ ନାହିଁ? କାହିଁକି ହଁରେ ହଁ ମିଶାଇ ଦେଲେ ନବୀନଙ୍କ ସହିତ ଯେ ମୁଁ ନବୀନ ନିବାସକୁ ଯାଇକି ମଧ୍ୟାହ୍ନ ଭୋଜନ ଖାଇବି? ତାର କାରଣ ହେଉଛି ନବୀନ ଧର୍ମେନ୍ଦ୍ର ବାବୁ କାହିଁକି ବୁଝିପାରିଲେ ନାହିଁ ଯେ ତାଙ୍କ ଉପରେ ଅନେକ ହଜାର ହଜାର କର୍ମୀ ବିଶ୍ୱାସ ଭରସା ରଖିଛନ୍ତି ଯେ ଲଢ଼େଇ ବିଜୁ ଜନତା ଦଳ ସହିତ ହେବ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବ, 120 ଆସନ ପୁଣି ଥରେ ଫେରିବ। ଏସବୁ ଯେତେବେଳେ ଭରସା ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କର୍ମୀମାନେ ଧର୍ମେନ୍ଦ୍ର ବାବୁଙ୍କ ଉପରେ ରଖିଛନ୍ତି, ତାହେଲେ ଏ ଭରସାକୁ କାହିଁକି ଭାଙ୍ଗିଦେଲେ? କାହିଁକି ଏ ଭରସାକୁ ଅତୁଟ ତୁଟେଇ ଦେଲେ? ଏହାକୁ ନେଇକି ମଧ୍ୟ ଜଣେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ବିଧାୟକ ଅଭିଯୋଗ କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଆହାର ଖାଇବାକୁ ଏତେ ବ୍ୟାକୁଳ କାହିଁକି ଥିଲେ ଧର୍ମେନ୍ଦ୍ର ବାବୁ?
ମୁଁ ଭାବୁଛି ସୁନୀଲ ବାବୁ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସଙ୍ଗରେ ଏଭଳି ପ୍ରସଙ୍ଗ ଅନେକ କଥା ଆସିଲାଣି, ଏଭଳି ଆଲୋଚନା ଚର୍ଚ୍ଚା ଯେତେବେଳେ ହେଲାଣି, ଗଣମାଧ୍ୟମରେ ଏଇ ପ୍ରସଙ୍ଗକୁ ନେଇକି ଅନେକ ଚର୍ଚ୍ଚା ହେଲାଣି, ମୁଁ ଭାବୁଛି ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟି ଯେତିକି କସରତ କରିଥିଲା, ଯେତିକି ମେହନତ କରିଥିଲା, ଯେତିକି କଠିନ ପରିଶ୍ରମ କରିଥିଲା ସଂଗଠନକୁ ଅଧିକ ମଜବୁତ କରିବାକୁ ଯାଇ, ଏବଂ ଦେଖିବେ ଆପଣ ଆସନ ମଧ୍ୟ ବୃଦ୍ଧି ପାଇଥିଲା। ସଂସଦୀୟ କ୍ଷେତ୍ରରେ କଥା କୁହନ୍ତୁ, ସଂସଦୀୟ କ୍ଷେତ୍ରରେ 7ଟି ଅଧିକ ଆସନ ପାଇଥିଲା ଭାରତୀୟ ଜନତା ପାର୍ଟି। ସେଭଳି ବିଧାୟକମାନଙ୍କ ଭିତରେ ଆହୁରି ଅଧିକ ଆସନ ମଧ୍ୟ ପାଇଥିଲା ଭାରତୀୟ ଜନତା ପାର୍ଟି। ଯେତେ ତୃଣମୂଳ ସ୍ତରରେ ପାଖାପାଖି 91 ଲକ୍ଷ ଭୋଟ ଯେଉଁ ପାଇଥିଲା ଭାରତୀୟ ଜନତା ପାର୍ଟି, ବର୍ତ୍ତମାନ ପୁଣି ଥରେ ଆଉ ଥରେ 10 ବର୍ଷ ପଛକୁ ଫେରିଗଲା ଭଳି ମନେ ହେଉଛି। କାହିଁକିନା ଯେଉଁ ମନୋବଳ ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ଆଖି ଆଗରେ ରଖି ଯେଉଁ ନେତାମାନେ ଆସିଥିଲେ, ଯେଉଁ କର୍ମୀମାନେ ଆଗେ ଆସିଥିଲେ, ତାଙ୍କର ଯେଉଁ ଅଭିଭାଷଣକୁ ନେଇକି ଯେତେ ସବୁ ଲୋକ ଉତ୍ସାହିତ ହୋଇଥିଲେ, ତାଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେଇକି ଯେଉଁମାନେ ସବୁ ଦଳକୁ ଆସିଥିଲେ, ସେଇ ସମସ୍ତେ ବର୍ତ୍ତମାନ ମୁହଁ ବୁଲେଇବା ଆରମ୍ଭ କରିବେ। କାହିଁକି ନା ଯେତେବେଳେ ଗୋଟେ ଯିଏ ନେତୃତ୍ୱ ନେଉଛନ୍ତି, ଯିଏ ନେତା, ଯିଏ ସମସ୍ତଙ୍କ ସାମ୍ନାରେ ଲଢ଼େଇ କରୁଛନ୍ତି, ଯେତେବେଳେ ସେ ନିଜେ ଆତ୍ମସମର୍ପଣ କରୁଛନ୍ତି, ତାହେଲେ ଦଳର ଭବିଷ୍ୟତ କଥା କ'ଣ ହବ? ଆଉ କାହାକୁ କର୍ମୀମାନେ ଭରସା କରିବେ, ବିଶ୍ୱାସ କରିବେ?
ସୁଧାଂଶୁ, କେବଳ ସେତିକି କେବଳ ସୁଧାଂଶୁ, ଆପଣ ଜାଣିଛନ୍ତି, କେବଳ ସେତିକି ନୁହେଁ, ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କର ସବୁଠୁ ବଡ଼ ଶତ୍ରୁ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏ କଥାକୁ ନେଇକି ପ୍ରଶ୍ନ ଉଠୁଛି।
କାରଣ ସେ ବିଜୁ ଜନତା ଦଳରୁ ତାଙ୍କୁ ବହିଷ୍କୃତ କରାଯାଇଛି ଏବଂ ବିଜୁ ଜନତା ଦଳରୁ ସେ ବହିଷ୍କୃତ ହେବା ପରେ ସେ ଭାରତୀୟ ଜନତା ପାର୍ଟିରେ ଯାଇକି ମିଶିଛନ୍ତି ଏବଂ ସେ ମଧ୍ୟ କାଲି ଅନୁଭବ କରିପାରିଥିବେ ନିଶ୍ଚିନ୍ତ ଭାବେ। ଯଦି ବୈଜୟନ୍ତ ପଣ୍ଡା ଏହାକୁ ନେଇକି ପ୍ରତିକ୍ରିୟା ରଖିବାର କୌଣସି ତାଙ୍କର ସତ୍ସାହସ ନାହିଁ, କିନ୍ତୁ ତାଙ୍କ ମନ ନିଶ୍ଚିନ୍ତ ଭାବେ କହିଥିବ ଯେ ଯେଉଁ କାମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନ ନିବାସରେ ଯାଇକି କରିଛନ୍ତି, ସେଥିରେ ତାଙ୍କର ମଧ୍ୟ ମାନହାନି ହେଇଛି। ଏଥିପାଇଁ ଯେ ଯିଏ ଚିରଶତ୍ରୁ, ଯିଏ ରାଜନୀତିକ ଶତ୍ରୁ, ତାଙ୍କ ଘରେ ବସିକି ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ ହେବା ଇଏ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ। କାରଣ ଯେଉଁ ଲୋକଙ୍କର ଭରସା ରହିଥିଲା ଧର୍ମେନ୍ଦ୍ର ବାବୁଙ୍କ ଉପରେ, ସେ ଭରସା ଆଜି ଭାଙ୍ଗି ଯାଇଛି ଏବଂ ସମସ୍ତେ କହୁଛନ୍ତି ନାଟୁଆ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେବଳ ଅଭିନୟ ଶିଖିଛନ୍ତି ଏବଂ ଅଭିନୟ ମାଧ୍ୟମରେ ଲୋକଙ୍କୁ ଭୁଅଁ ବୁଲାଇବା ଶିଖିଛନ୍ତି। ଏଇ ଯେଉଁ ମେସେଜ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଛି, ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ପାଖରେ ପହଞ୍ଚିଛି, ଇଏ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ଯେଉଁ ଭୋଟର ପ୍ରତିଶତ ରହିଛି, ମୋତେ ଲାଗୁଛି ଆପଣଙ୍କ କହିବା ଅନୁସାରେ 10 ବର୍ଷ ପଛକୁ ଫେରିଯାଇଛି। କାରଣ ଯେଉଁ ପରିଶ୍ରମ କରିକି ଧର୍ମେନ୍ଦ୍ର ବାବୁ ଭାରତୀୟ ଜନତା ପାର୍ଟିକୁ ଏପର୍ଯ୍ୟନ୍ତ ଆଣିଥିଲେ, ନବୀନ ପଟ୍ଟନାୟକଙ୍କର ଗୋଟିଏ ମଧ୍ୟାହ୍ନ ଭୋଜନରେ ବୋଧହୁଏ ଭାରତୀୟ ଜନତା ପାର୍ଟି ଛିନ୍ନ ଭିନ୍ନ ହୋଇଯାଇଛି ଏବଂ କର୍ମୀଙ୍କ ଭିତରେ, ତୃଣମୂଳ ସ୍ତରରେ ଯେଉଁ ନେତା ଅଛନ୍ତି ତାଙ୍କ ଭିତରେ ଯେଉଁ ମନୋବଳ ଥିଲା ତାହା ଭାଙ୍ଗି ଚୁରମାର ହେଇଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ସୁନୀଲ ବାବୁ, ପୁଣି ଥରେ ମୁଁ ସେ କଥା କହିବାକୁ ଚାହେଁ ଯେ ଓଡ଼ିଆରେ ଗୋଟିଏ ଢଗ ଅଛି, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଚାଲିଗଲା। ଅର୍ଥାତ୍ ଆପଣ ଯେତେ ବର୍ଷ ବର୍ଷ ଧରିକି, ମାସ ମାସ ଧରିକି, ମୁହୂର୍ତ୍ତ ମୁହୂର୍ତ୍ତ ଧରିକି ଆପଣ ଯେତେ ପରିଶ୍ରମ କରିଥିଲେ, ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ ଆପଣ ସାଂଗଠନିକ ସ୍ଥିତିକୁ ମଜବୁତ କରିବାକୁ ଯାଇ ଆପଣ ଯେତିକି କଠିନ ପରିଶ୍ରମ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ସବୁ କିଛି ବର୍ତ୍ତମାନ ଶୁଖୁଆ ପୋଡ଼ାରେ ଚାଲିଯାଇଛି।
କିନ୍ତୁ ସୁଧାଂଶୁ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ସୁଧାଂଶୁ, ଆପଣ ଦେଖିବେ ଓଡ଼ିଶାର ଜନତାଙ୍କୁ, ଓଡ଼ିଶାର ପ୍ରଜାଙ୍କୁ ଭୁଆଁ ବୁଲାଇବା ପାଇଁ ଧର୍ମେନ୍ଦ୍ର ବାବୁଙ୍କର ଯୋଉ ନୂଆ ଡାଇଲଗ ରହିଛି, ସେ ଡାଇଲଗ ହେଉଛି ଓଡ଼ିଶାର ବିକାଶ ପାଇଁ ଆମେ ନବୀନ ପଟ୍ଟନାୟକ ସହିତ ନବୀନ ପଟ୍ଟନାୟକ ସହିତ ଏବେ ଆମେ ହାତ ମିଶେଇଛୁ।
ଧୋକା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରଧାନ, ଧୋକା ଦେଇଛନ୍ତି। ଯାଇଥିଲେ ଆପଣ? ସୁନୀଲ ବାବୁ, ପ୍ରଶ୍ନ ହଉଛି- ନାଇଁ, ଯଦି ସୁନୀଲ ବାବୁ, ସୁନୀଲ ବାବୁ, ନା, ସୁନୀଲ ବାବୁ, ନାଇଁ, ସୁନୀଲ ବାବୁ, ମୋର ପ୍ରଶ୍ନ ହଉଛି- ମୁଁ ସେଇ କଥା ପଚାରୁଛି ସୁନୀଲ ବାବୁ, ଯଦି ଆପଣ ବର୍ତ୍ତମାନ ବିକାଶର କଥା କହୁଛନ୍ତି, ଯଦି ସେଇ ବିକାଶର ନାରାକୁ ଦେଖି ଯଦି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ହାତ ସହିତ ହାତ ମିଶାଇ, କାନ୍ଧ ସହିତ କାନ୍ଧ ମିଶାଇ, ତାଳ ସହିତ ତାଳ ମିଶାଇ ଯଦି ଆପଣ ବର୍ତ୍ତମାନ ଚାଲିବାକୁ ଚାହୁଁଛନ୍ତି, ତାହେଲେ 2014ରୁ 2020 ପର୍ଯ୍ୟନ୍ତ ଆପଣ ଥିଲେ କୋଉଠି?
ପ୍ରଶ୍ନ ହଉଛି ଯଦି ବିକାଶ ପାଇଁ ଆପଣ ନବୀନ ପଟ୍ଟନାୟକଙ୍କ ସହିତ ହାତ ମିଶେଇଛନ୍ତି, ତାହେଲେ ଏହାର ପୂର୍ବ 5 ବର୍ଷରୁ ଆପଣ କୁଆଡେ ଥିଲେ?
2019 ନିର୍ବାଚନ ପର୍ଯ୍ୟନ୍ତ ଆପଣଙ୍କର ନିଦ କାହିଁକି ଭାଙ୍ଗୁନଥିଲା? ଆପଣ କାହିଁକି ଓଡ଼ିଶାର ବିକାଶ କଥା ଚିନ୍ତା କରୁନଥିଲେ? ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ କାହିଁକି ଆପଣ ବଳି ପକେଇ ଦେଇଥିଲେ? ଯଦି ଆପଣ ଜଣେ ସ୍ୱାଭିମାନୀ ଓଡ଼ିଆ ପୁଅ, ତାହେଲେ ରାଜନୀତିର ଉର୍ଦ୍ଧ୍ୱରେ ଯାଇ ଆପଣ ଓଡ଼ିଶାର ବିକାଶ କଥା କାହିଁକି ଚିନ୍ତା କଲେନି? ବର୍ତ୍ତମାନ ଯଦି ଆପଣ ଶିଳ୍ପ ସଂସ୍ଥାକୁ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶାରେ ଯଦି ଶିଳ୍ପ ସଂସ୍ଥା ଆସିବ ତାହେଲେ 20,000 କୋଟି ଟଙ୍କାର ମୁନାଫା ହେବ, ଲାଭାଂଶ ପାଇବ, ଯୁବକ ଯୁବତୀ ନିଯୁକ୍ତି ପାଇବ ବୋଲି ଆପଣ ବର୍ତ୍ତମାନ ଚିନ୍ତା କରୁଛନ୍ତି। ବିଗତ 5 ବର୍ଷ ଭିତରେ ଆପଣ ଏ କଥା ଚିନ୍ତା କାହିଁକି କଲେନି? ଅର୍ଥାତ୍ ଆପଣ କେବଳ ରାଜନୀତି କରିବା ଛଳରେ ରାଜନୀତି କରୁଥିଲେ, କିନ୍ତୁ ଆପଣଙ୍କ ମନରେ ସେଇଭଳି ଭାବେ ଓଡ଼ିଆ ପ୍ରତି, ଓଡ଼ିଶା ପ୍ରତି ଆପଣଙ୍କ ସେ ଦରଦ ନଥିଲା, ସେ ଭଲ ପାଇବା ନଥିଲା। ଏହା ତ ଆଜି ପ୍ରମାଣିତ କରୁଛି ଯେ ଆପଣ ନିର୍ବାଚନରେ ପରାଜୟ ହେବା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆତ୍ମସମର୍ପଣ କରି ଓଡ଼ିଶାର ବିକାଶର କଥା ନାରା ଦେଇଛନ୍ତି। ଅର୍ଥାତ୍ ଧରି ନେଇଛନ୍ତି ଯେ ନବୀନ ବାବୁଙ୍କ ଆଗରେ ଆମର କୌଣସି ଗୋଲି, କୌଣସି ଗପ ଚଳିବ ନାହିଁ, ଯାହାହେଲେ ଆମକୁ ଆତ୍ମସମର୍ପଣ କରିବାକୁ ହେବ। ଏବଂ ଯେଉଁ ଲୋକମାନଙ୍କ ସାହାରାରେ, ଭରସାରେ ଆମେ ଏତେ ଭୋଟ ପାଇଛୁ, ଏତେ 7ଟି ସଂସଦୀୟ କ୍ଷେତ୍ରରେ ଆମେ ଅଧିକ ଲାଭବାନ ପାଇଛୁ, ଆଉ କିଛି ବିଧାୟକ ପଦବୀରେ ବା ବିଧାୟକ ପଦ ଆମେ ଲାଭବାନ ପାଇଛୁ, ସେ ସବୁକୁ ଆପଣ ଏଡ଼େଇ ଦେବାକୁ ଯାଇ ସମସ୍ତଙ୍କ ଆଖି ବା ଆଇୱାସ୍ କରିବାକୁ ଯାଇକି ଆପଣ ସିଧାସଳଖ କହୁଛନ୍ତି ଯେ ବର୍ତ୍ତମାନ ବିକାଶ ଦରକାର। ଏ ବିକାଶ ଦରକାର କ'ଣ ଆପଣ 5 ବର୍ଷ ଚିନ୍ତା କରିପାରିଲେନି? କୋଉଠି ଶୋଇଥିଲେ? କିଏ ମନା କରିଥିଲା ଆପଣଙ୍କୁ ବିକାଶ କଥା ଚିନ୍ତା କରିବାକୁ?
କିନ୍ତୁ ପ୍ରଶ୍ନ ନମ୍ବର 2 ହେଉଛି ଯେ ସୁଧାଂଶୁ, ଆପଣ ଦେଖିବେ ଆୟୁଷ୍ମାନ ଯୋଜନାକୁ ନେଇକି ମଧ୍ୟ ଗତକାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଯେଉଁ ବିଶାଳ ସମାବେଶରେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି।
ହେଉଛି ପ୍ରଶ୍ନ।
ସେ ମଧ୍ୟ ରାଜ୍ୟ ସରକାରଙ୍କୁ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ ସେ ଗୁହାରି କରୁଛନ୍ତି ଯେ ଆୟୁଷ୍ମାନ ଯୋଜନାକୁ ରାଜ୍ୟ ସରକାର ମଧ୍ୟ ତାଙ୍କ ଯୋଜନାରେ ସାମିଲ କରନ୍ତୁ। ପ୍ରଶ୍ନ ହେଉଛି, ଯୋଉ ଡାଇନିଂ ଟେବୁଲରେ ବସି ନବୀନ ପଟ୍ଟନାୟକଙ୍କ ସହିତ ଆପଣ ମଧ୍ୟାହ୍ନ ଭୋଜନ ଖାଇଲେ, ସେ ଡାଇନିଂ ଟେବୁଲରେ ନବୀନ ପଟ୍ଟନାୟକଙ୍କୁ ବୁଝାଇ ପାରିଲେ ନାହିଁ ଯେ ଆୟୁଷ୍ମାନ ଯୋଜନାକୁ ଆପଣଙ୍କ ଯୋଜନାରେ ସାମିଲ କରନ୍ତୁ।
ଏଇ କଥା ବ୍ୟବହାର କରିବେ ନାହିଁ
ଆପଣ ଭାଷଣବାଜି କରୁଛନ୍ତି ଜନତା ମଇଦାନର ମଞ୍ଚ ଉପରେ ଯେ ଆୟୁଷ୍ମାନ ଯୋଜନାକୁ ବିଜୁ ଜନତା ଦଳ ସରକାର, ନବୀନ ବାବୁ ତାଙ୍କ ଯୋଜନାରେ ସାମିଲ କରନ୍ତୁ।
ନାଇଁ, ଏ ସବୁ କିଛିର ପର୍ଦ୍ଦାଫାଶ ହେଇଯାଇଛି ସୁନୀଲ ବାବୁ। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୌଣସି କଥାକୁ ଲୋକମାନେ, ଜନସାଧାରଣ ମାନେ ବିଶ୍ୱାସ କରିବେ ନାହିଁ ସୁନୀଲ ବାବୁ। ଯେତେବେଳେ ପ୍ରମାଣିତ ହେଇଯାଇଛି ଯୋଉ ନେତା, ଯିଏ ନେତା, ଯିଏ ନେତୃତ୍ୱ ନେଉଛନ୍ତି, ଯିଏ ଲିଡରସିପ ନେଉଛନ୍ତି, ଯେତେବେଳେ ସେ ନିଜେ ଆତ୍ମସମର୍ପଣ କରି ଯାଉଛନ୍ତି, ତାପରେ ଆଉ ନେତାମାନେ, ଆଉ ଯୋଉ ତୃଣମୂଳ କର୍ମୀମାନେ କିଭଳି ଭାବେ ଭରସା କରିବେ?
ଇଏ କି ପ୍ରକାର ନାଟକ?
ନା, ଇଏ ସମ୍ପୂର୍ଣ୍ଣ ରାଜନୀତି।
ନବୀନ ନିବାସରେ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରୁଛନ୍ତି ଅମିତ ଶାହ।
ଇଏ ଏକ ସୁନୀଲ ବାବୁ
ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ଆସି ମଞ୍ଚରେ କହୁଛନ୍ତି ଆୟୁଷ୍ମାନ ଯୋଜନାକୁ ବିଜୁ ଜନତା ଦଳ ସରକାର ତାଙ୍କ ଯୋଜନାରେ ସାମିଲ କରନ୍ତୁ।
ହାତୀର ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ, ସୁନୀଲ ବାବୁ, ଏ କଥା ସମସ୍ତେ ଲୋକ ଜାଣି ସାରିଲେଣି।
ଅର୍ଥାତ୍ ଆପଣ ନବୀନ ନିବାସର ଡାଇନିଂ ଟେବୁଲରେ ନବୀନ ବାବୁଙ୍କୁ ବୁଝେଇ ପାରିଲେ ନାହିଁ।
ଏହାକୁ ଲୋକମାନେ ଆଉ ଗ୍ରହଣ କରିବେ ନାହିଁ ସୁନୀଲ ବାବୁ। ଯଦି ଆପଣଙ୍କର ଓଡ଼ିଶା ପ୍ରତି ଏତେ ଦରଦ ଥିଲା, ତାହେଲେ 5 ବର୍ଷ ଆପଣ ଗଲେ କୁଆଡେ? କାହିଁକି ବର୍ତ୍ତମାନ ନିର୍ବାଚନରେ ହାରିବା ପରେ, ନିର୍ବାଚନ ଗୋଟିଏ 6-7 ମାସ ପରେ ଆପଣଙ୍କର ଏଇ କଥା କାହିଁକି ମନେ ପଡିଲା? ଆୟୁଷ୍ମାନ ଯୋଜନା କଥା କୁହନ୍ତୁ ବା ଯେକୌଣସି କେନ୍ଦ୍ରୀୟ ଯୋଜନା କଥା କୁହନ୍ତୁ, ଆପଣ କୁଆଡେ ଯାଇଥିଲେ? କାହିଁକି ସରକାରକୁ ବୁଝେଇ ପାରିଲେନି? କାହିଁକି ଗୋଟିଏ ଟେବୁଲରେ ଆପଣ ବସି ପାରିଲେନି? କାହିଁକି ସେ ନିବେଦନ, କାହିଁକି ସେ ନମ୍ର ଭାବ, କାହିଁକି ସେ ସରଳତା ଆପଣ ଦେଖାଗଲା ନାହିଁ?
ସୁଧାଂଶୁ ବାବୁ, ପୁରା ସ୍ପଷ୍ଟ କଥା, ପୁରା ସଂକ୍ଷେପର କଥା ହଉଛି, ପୁରା ମଞ୍ଜ କଥା ହଉଛି ସୁଧାଂଶୁ ବାବୁ, ଡାଇନିଂ ଟେବୁଲରେ ଯେତେବେଳେ ଖାଦ୍ୟ ପରିବେଷଣ କରାଯାଇଥିଲା, ସେତିକି ବେଳେ ଧର୍ମେନ୍ଦ୍ର ବାବୁ ନବୀନ ବାବୁଙ୍କ ସମ୍ମୁଖରେ ଓଡ଼ିଶାର ବିକାଶକୁ ନେଇକି ଜିଦ୍ ଧରିଥାନ୍ତେ ଯେ ନବୀନ ବାବୁ, ଆଜି ସନ୍ଧ୍ୟା ସୁଦ୍ଧା ଆୟୁଷ୍ମାନ ଯୋଜନାକୁ ଆପଣଙ୍କ ଯୋଜନା ସହିତ ସାମିଲ କରନ୍ତୁ, ଯଦି ଆପଣ ନ କରିବେ ମୁଁ ଏ ଭୋଜନ ଖାଇବି ନାହିଁ।
କେବଳ ରାଜନୀତି କରିବା ଛଳରେ ଆପଣ ରାଜନୀତି କରୁଛନ୍ତି।
ଏଭଳି କାହିଁକି ନିଷ୍ପତ୍ତି ନେଲେ ନାହିଁ?
ଯଦି ଗୋଟିଏ ବି ଘୋଷଣାରେ ଯଦି ଗୋଟିଏ ବି ଘୋଷଣାରେ ନାଇଁ, ଯଦି ଗୋଟିଏ ବି ନିଷ୍ପତ୍ତି ଉପରେ ଯଦି ମୁଖ୍ୟମନ୍ତ୍ରୀ ତାଙ୍କର ମୋହର ଦେଇଥାନ୍ତେ, ତାହେଲେ ଜଣା ପଡିଥାନ୍ତା ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ ସ୍ୱାଭିମାନୀ ଓଡ଼ିଆ, ସେ ଯାହା କହନ୍ତି ତାହା କରିକି।
ନବୀନ ବାବୁଙ୍କ ଡାଇନିଂ ଉପରେ
ଦେଖାନ୍ତି ଏବଂ ତାଙ୍କ କଥାରେ ଦମ ଅଛି। ତାଙ୍କୁ ଲୋକ ବିଶ୍ୱାସ କରିବେ, ତାଙ୍କୁ କର୍ମୀ ଭରସା କରିବେ, ତାଙ୍କୁ ଭାରତୀୟ ଜନତା ପାର୍ଟିର ତମାମ ନେତା ତାଙ୍କ କଥାରେ ଅନୁପ୍ରାଣିତ ହେଇକି ଆଗକୁ ଯିବେ। କିନ୍ତୁ ତାଙ୍କର କଥା ଗୋଟେ, କାମ ଆଉ ଗୋଟେ। ତେଣୁକରି ମୁଁ ଭାବୁଛି ସୁନୀଲ ବାବୁ, ଯୋଉ କଥା ଆମେ କହୁଛନ୍ତି ଯେ 91 ଲକ୍ଷ ଭୋଟ ପାଇଛି ଭାରତୀୟ ଜନତା ପାର୍ଟି, ମୋତେ ଲାଗୁଛି ଯେ ଆଉ 10-15 ବର୍ଷ ତଳକୁ ଠେଲି ହେଇଗଲା ଭାରତୀୟ ଜନତା ପାର୍ଟି। କାହିଁକିନା ଦେଖିବେ, ପୂର୍ବରୁ ଯେତେ ସବୁ କେନ୍ଦ୍ରୀୟ ନେତା ଆସିଛନ୍ତି, ଅରୁଣ ଜେଟଲୀଙ୍କ ଠାରୁ ଆରମ୍ଭ କରିକି ନୀତିନ ଗଡ଼କରୀଙ୍କ ପର୍ଯ୍ୟନ୍ତ, ଯେତେବେଳେ ବି ଆସିଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ବୈଠକ କରିଛନ୍ତି, ମାନସ ମନ୍ଥନ କରିଛନ୍ତି, ଦଳର ସାଂଗଠନିକ ସ୍ଥିତିକୁ କିଭଳି ଭାବେ ମଜବୁତ କରାଯିବ ସେ ନେଇକି ଅନୁଶୀଳନ କରିଛନ୍ତି। କିନ୍ତୁ ଗୋଟିଏ ବି ନେତାଙ୍କୁ ନବୀନ ନିବାସର ପିଣ୍ଡା ଚକୁଡ଼ିବାକୁ ସେ ସୁଯୋଗ ଦେଇନାହାନ୍ତି। କାହିଁକିନା ସେମାନେ ଜାଣିଛନ୍ତି ଯେ ଓଡ଼ିଶାର ରାଜନୈତିକ ବ୍ୟକ୍ତି ବିଶେଷ ଯେଉଁଦିନ ନବୀନ ନିବାସର ପିଣ୍ଡା ଚକୁଡ଼ିବେ, ସେଇଦିନ ଭାରତୀୟ ଜନତା ପାର୍ଟିର ରାଜନୀତି ଓଡ଼ିଶାଠୁ ଖତମ ହୋଇଯିବ, ଓଡ଼ିଶାର ଶେଷ ହୋଇଯିବ। ଏ କଥା ଜାଣିପାରିଥିଲେ ନୀତିନ ଗଡ଼କରୀ, ଏ କଥା ଜାଣିପାରିଥିଲେ ଅରୁଣ ଜେଟଲୀ। ତେଣୁକରି ନବୀନ ନିବାସକୁ ବା ନବୀନ ବାବୁଙ୍କ ନିମନ୍ତ୍ରଣ ରକ୍ଷା କରି ସେମାନେ ଏକାକୀ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଅମିତ ଶାହଙ୍କ ସହିତ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି, ଅର୍ଥାତ୍ ଇଏ ଏକ ଯୋଜନାବଦ୍ଧ ହେଇଛି। ଯୋଜନାବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରୁ ଖତମ କରିଦେବାର ଏକ ପ୍ରୟାସ ଆରମ୍ଭ ହେଇଛି ବୋଲି ସୁନୀଲ ବାବୁ ସିଧାସଳଖ ଭାବେ କୁହାଯାଇପାରିବ।
କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ସୁଧାଂଶୁ ବାବୁ, ବର୍ତ୍ତମାନ ଯେଉଁ ପ୍ରଶ୍ନ ଆସୁଛି ଯେ ବିଭିନ୍ନ ଯୋଜନାକୁ ନେଇକି ବର୍ତ୍ତମାନ ବିକାଶ, ପୂର୍ବାଞ୍ଚଳର ବିକାଶର କଥା କହୁଛନ୍ତି ଧର୍ମେନ୍ଦ୍ର ବାବୁ, ନବୀନ ବାବୁଙ୍କ ସହିତ ମିଶିକି ରାଜ୍ୟର ବିକାଶ କରିବା କଥା କହୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ଆୟୁଷ୍ମାନ ଯୋଜନାକୁ ତାଙ୍କ ଯୋଜନାରେ ବିଜୁ ଜନତା ଦଳ ନବୀନ ବାବୁ ସାମିଲ କରୁନାହାନ୍ତି, କିନ୍ତୁ ଗୋଟିଏ ଡାଇନିଂ ଟେବୁଲରେ ବସି ଖାଉଛନ୍ତି। କିନ୍ତୁ ନବୀନ ବାବୁଙ୍କୁ ବୁଝେଇବାରେ ସେ ସଫଳ ହୋଇପାରୁନାହାନ୍ତି। ଇଏ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି, ଜନତା ମଇଦାନରେ ଯେଉଁ ହଜାର ହଜାର କର୍ମୀ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସମର୍ଥକ ଭୋକ ଉପାସରେ ଅପେକ୍ଷା କରିଥିଲେ ଯେ କେତେବେଳେ ରାଜ୍ୟର ମଙ୍ଗୁଆଳ ଧର୍ମେନ୍ଦ୍ର ବାବୁ ଆସିବେ ଏବଂ ଆମକୁ ଭାଷଣ ଦେବେ ଏବଂ ଆମକୁ ଆହୁରି ଉତ୍ସାହ ଯୋଗାଇବେ, ଆହୁରି କିଭଳି ଭାବେ ଆମେ ତୃଣମୂଳ ସ୍ତରରେ କାମ କରିବୁ। ଯେତେବେଳେ ନବୀନ ନିବାସରୁ ଆସି ପହଞ୍ଚୁଛନ୍ତି ମଞ୍ଚ ଉପରେ ଏବଂ ନବୀନଙ୍କ ବିରୁଦ୍ଧରେ ଗୋଟିଏ ପଦ କହୁନାହାନ୍ତି ଏବଂ ତା ସହିତ ସେ ସିଧାସଳଖ ଭାବେ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମିଶି ଓଡ଼ିଶାର ବିକାଶ କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ୟାଠୁ ଆହୁରି ବଡ଼
ଇଏ ହେଉଛି ଧୂଆଁବାଣ କେବଳ ସୁନୀଲ ବାବୁ, ୟା ଛଡ଼ା ଆଉ କିଛି ଆକୁ ଆଲୋଚନା କରାନଯାଇପାରେ। ଲୋକଙ୍କ ପାଇଁ, ଯେଉଁ ଲୋକଙ୍କ ଦ୍ୱାରା ଆପଣ ଏତେ ବହୁମତ ପାଇଲେ, ଆପଣ ଲୋକଙ୍କ ଆଶୀର୍ବାଦ, ସ୍ନେହ, ଆଶୀର୍ବାଦ ପାଇକି ଆପଣ ଯେ ଏତେ ଦୂର ଆସିପାରିଲେ ଏବଂ ଆପଣଙ୍କର ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିପାରିଲେ।
ୟା ସହିତ ଜବାବ ରଖିବା ଦରକାର।
ଧୂଆଁବାଣ ହିଁ କରୁଛନ୍ତି।
ବର୍ତ୍ତମାନ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି ଏବଂ ପ୍ରତିକ୍ରିୟା ରଖିବା ଆରମ୍ଭ କରିଛନ୍ତି।
ମୁଁ ଭାବୁଛି ନା, ମୁଁ ଭାବୁଛି ସୁନୀଲ ବାବୁ, ମୁଁ ଭାବୁଛି ସୁନୀଲ ବାବୁ, ସୁନୀଲ ବାବୁ, ମୁଁ ଭାବୁଛି ନାଇଁ, ସୁନୀଲ ବାବୁ, ମୁଁ ଭାବୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରସଙ୍ଗରେ ଆସିକି ମୁହଁ ଖୋଲିବେ ଏବଂ କହିବେ ଯେ ନାଇଁ, ସେମିତି କୌଣସି ଆଲୋଚନା ହେଇନଥିଲା ବା ସେ କୌଣସି ଆତ୍ମସମର୍ପଣ କରିନାହାନ୍ତି ବା ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ସେ ଯାହା କରିଛନ୍ତି ଉଚିତ ମନେ କରିଛନ୍ତି। ମୁଁ ଭାବୁଛି ଗଣମାଧ୍ୟମ ସାମ୍ନାରେ ଆସିକି ଏହାକୁ ନେଇକି ପ୍ରତିକ୍ରିୟା ରଖିବାର ଆବଶ୍ୟକତା ରହିଛି। ନହେଲେ ସେ ଯେଉଁ ଲକ୍ଷାଧିକ ଭାରତୀୟ ଜନତା ପାର୍ଟିର କର୍ମୀ ରହିଛନ୍ତି, ତୁଙ୍ଗ ନେତା ରହିଛନ୍ତି, ସେମାନଙ୍କର ବିଶ୍ୱାସ ରହିବନି। ବିଶ୍ୱାସଘାତକତା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଏ କଥାକୁ ଧରି ନେବେ ଲକ୍ଷ ଲକ୍ଷ, ହଜାର ହଜାର ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିବା, ଭଲ ପାଉଥିବା ଏବଂ ତାଙ୍କୁ ଅଧିକ ମାତ୍ରାରେ ସ୍ନେହ ଆଶୀର୍ବାଦ ଅଜାଡ଼ି ଦେଇଥିବା ସେଇ କର୍ମୀମାନେ ପୁଣି ଭାବି ନେବେ ଯେ ଧୋକାବାଜ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କର ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସରେ ସେ ବିଷ ଦେଇ ଦେଇଛନ୍ତି, ଏଭଳି ଧରି ନେବେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତାମାନେ, କର୍ମୀମାନେ। ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ ସୁନୀଲ ବାବୁ।
ନିଶ୍ଚିତ ଭାବେ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ। ଏବଂ ଏହାର ଯେତେବେଳେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ସୁଧାଂଶୁ ବାବୁ ବର୍ତ୍ତମାନ ମୁହଁ ଖୋଲିବା ଆରମ୍ଭ କରିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଧର୍ମେନ୍ଦ୍ର ବାବୁ ଏଭଳି ନବୀନ ନିବାସକୁ ଯାଇକି ମଧ୍ୟାହ୍ନ ଭୋଜନ ଖାଇବାର କୌଣସି ଆବଶ୍ୟକତା ନଥିଲା। ଯଦିଓ ଅମିତ ଶାହା ଯାଇ ମଧ୍ୟାହ୍ନ ଭୋଜନ କରିବାର କୌଣସି ଆପତ୍ତି ନାହିଁ, କିନ୍ତୁ ଧର୍ମେନ୍ଦ୍ର ବାବୁ ଯେହେତୁ ରାଜ୍ୟ ଭାରତୀୟ ଜନତା ପାର୍ଟିର ମାସ୍କଟ, ରାଜ୍ୟ ଭାରତୀୟ ଜନତା ପାର୍ଟିର ଚେହେରା, ସେ ଯାଇ ନବୀନ ନିବାସରେ ନବୀନଙ୍କ ଦ୍ୱାରା ଆପ୍ୟାୟିତ ହେବାର କୌଣସି ଆବଶ୍ୟକତା ନଥିଲା, ଯାହା ବର୍ତ୍ତମାନ ସବୁଠୁ ବଡ଼ କ୍ଷତି ସହିବାକୁ ପଡ଼ିବ ତୃଣମୂଳ ସ୍ତରର କର୍ମୀମାନଙ୍କୁ। କାରଣ ଯେତେବେଳେ ସେମାନେ ଜୋଶ ଲଗେଇ ବିଜୁ ଜନତା ଦଳର କର୍ମୀମାନଙ୍କ ସହିତ ଲଢ଼େଇ କରୁଛନ୍ତି, ଠିକ୍ ସେହି ସମୟରେ ଯେତେବେଳେ ନବୀନ ନିବାସରେ ବସି ରାଜ୍ୟର ମଙ୍ଗୁଆଳ ଧର୍ମେନ୍ଦ୍ର ବାବୁ ଯାଇକି ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ତାର ପ୍ରଭାବ ସମସ୍ତ କର୍ମୀମାନଙ୍କ ଉପରେ ପଡ଼ିଛି। ଏବଂ ଜନତା ମଇଦାନକୁ ଆସିଥିବା ତମାମ ଭାରତୀୟ ଜନତା ପାର୍ଟିର କର୍ମୀମାନେ ମଧ୍ୟ ଏକଥା ଅନୁଭବ କରିସାରିଛନ୍ତି ଯେ ଯେଉଁ ଭାରତୀୟ ଜନତା ପାର୍ଟି ଯାହା କହେ ଅର୍ଥାତ୍ ଧର୍ମେନ୍ଦ୍ର ବାବୁ ଯାହା କୁହନ୍ତି ତାହା ତାହା ସେ ନୁହନ୍ତି ଏବଂ ନାଟକ କରିବାରେ ସେ ଜଣେ ମାହିର ବ୍ୟକ୍ତି।
ତାହା ନୁହନ୍ତି।
ଆଉ ଜଣେ ଯେଉଁଭଳି ଭାବେ ଆପଣ ଦେଖିବେ, ଜଣେ ବରିଷ୍ଠ ନେତା ଯେଉଁଭଳି ଭାବେ ସେ ବର୍ତ୍ତମାନର ବିଧାୟକ ଯେଉଁଭଳି ଭାବେ ସେ ତାଙ୍କର ଜବାବ ରଖିଛନ୍ତି ଏବଂ ସେ ସିଧାସଳଖ ଭାବେ କହିଛନ୍ତି ଯେ ବହୁରୂପୀ ଏଣ୍ଡୁଅ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟାନ୍ୟ ଆହୁରି ଜଣେ ବରିଷ୍ଠ ନେତା ମଧ୍ୟ କହିଛନ୍ତି ଯେ ଅଇଁଠା ଚାଟିବାର କୌଣସି ଆବଶ୍ୟକତା ନଥିଲା ଏବଂ ନବୀନଙ୍କ ଆହାର ଖାଇବାର କୌଣସି ଆବଶ୍ୟକତା ନଥିଲା ଏବଂ ନବୀନ ବାବୁଙ୍କ ସମକ୍ଷରେ ଧର୍ମେନ୍ଦ୍ର ବାବୁ ଯେଭଳି ଭାବେ ଆତ୍ମସମର୍ପଣ କଲେ, ତାହା ସବୁଠୁ ବଡ଼ ଦୁର୍ଭାଗ୍ୟଜନକ
ଏବଂ ସୁନୀଲ ବାବୁ, ୟା ସହିତ ସବୁଠୁ ବଡ଼ କଥା ନାଇଁ, ସୁନୀଲ ବାବୁ, ୟା ସହିତ ଆଉ ଗୋଟିଏ କଥାକୁ ମଧ୍ୟ ଆପଣ ଆଲୋଚନା କରିପାରିବେ, ମନେ ପକାଇ ପାରିବେ, ଯେତେବେଳେ ନିର୍ବାଚନ ପରେ ଯେଉଁ ନେତାମାନେ ଭାରତୀୟ ଜନତା ପାର୍ଟି ଛାଡ଼ି ଚାଲି ଯାଇଛନ୍ତି ବା ବର୍ତ୍ତମାନ ସୁଦ୍ଧା ଦଳରେ ଅଛନ୍ତି କିନ୍ତୁ କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି, ଆପଣ ଉଦାହରଣ ସ୍ୱରୂପ ନେଇପାରନ୍ତି ବିଜୟପୁର ଅଶୋକ ପାଣିଗ୍ରାହୀଙ୍କ ଠାରୁ ଆରମ୍ଭ କରିକି ବର୍ତ୍ତମାନର ଡକ୍ଟର ଦାମୋଦର ରାଉତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଯଦି କଥାକୁ ଯଦି ଆପଣ ମନେ ପକାଇବେ, ତାହେଲେ ସେମାନେ ସିଧାସଳଖ ଭାବେ କହିଥିଲେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଏକ ସୁବିଧାବାଦୀ ନେତା।
ଐତିହାସିକ ବୋଲି ମଧ୍ୟ ସେ କହିଛନ୍ତି।
ସିଏ ଠିକଣା ସମୟରେ ବ୍ୟବହାର କରିବେ ଏବଂ ବ୍ୟବହାର ହେବା ପରେ ତାଙ୍କୁ ଫୋପାଡ଼ି ଦିଆଯାଇପାରିବ କିଭଳି ଭାବେ, ଏହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଠିକଣା ଭାବେ ଜଣାଅଛି। ସେ ଜାଣିଛନ୍ତି ଏ କଥା। ଅର୍ଥାତ୍ ଭାବୁଛନ୍ତି କି ସୁନୀଲ ବାବୁ ଯେ 91 ଲକ୍ଷ ଯେଉଁ ଭୋଟ ପାଇଥିଲେ, ସେହି ଭୋଟରମାନଙ୍କୁ ବ୍ୟବହାର କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପାଦରେ ଆଡ଼େଇ ଦେଇଛନ୍ତି ଏବଂ ମନେ କରିଛନ୍ତି ଯେ ଆସନ୍ତା 4 ବର୍ଷ ପର୍ଯ୍ୟନ୍ତ ଏମାନଙ୍କର ସ୍ନେହ, ଆଶୀର୍ବାଦ, ସଦ୍ଭାବନା ଆଉ କିଛି ଆବଶ୍ୟକ ନାହିଁ। ଯେଉଁ ପର୍ଯ୍ୟନ୍ତ କ୍ଷମତା ଅଛି, ଆମର କେହି କିଛି କରିପାରିବେନି। ପୁଣି ଆଉ ଥରେ ନିର୍ବାଚନ ଆସିଲା ବେଳେ ଚିନ୍ତା କରାଯାଇପାରିବ।
କିନ୍ତୁ ଏହା ସହିତ ବର୍ତ୍ତମାନ ସବୁଠୁ ଆଉ ଗୋଟେ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସୁଧାଂଶୁ ବାବୁ।
ସେତେ ଦିନ ପର୍ଯ୍ୟନ୍ତ କାହିଁକି
ଭାରତୀୟ ଜନତା ପାର୍ଟିର ଜଣେ ପରାଜିତ ସାଂସଦ 2019ରେ ନିର୍ବାଚନ ଲଢ଼ିଥିଲେ, ତାଙ୍କ ନାଁ ସେ ଗୋପନ ରଖିବାକୁ କହିଛନ୍ତି। ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ଯଦି ଧର୍ମେନ୍ଦ୍ର ବାବୁ ଓଡ଼ିଶାରେ ନିର୍ବାଚନ ଲଢ଼ିଥାନ୍ତେ, ତାହେଲେ ସେ ଜାଣିପାରିଥାନ୍ତେ ଯେ କେତେ କଷ୍ଟ କରିବାକୁ ପଡ଼େ ଏବଂ କର୍ମୀମାନଙ୍କୁ ମନେଇବାରେ ଏବଂ ବିଜୁ ଜନତା ଦଳ ସହିତ ଲଢ଼ିବାରେ କେତେ କଷ୍ଟ ହୁଏ।
ସ୍ତରରେ ଲୋକଙ୍କ ପାଖକୁ ଯିବାରେ କେତେ କଷ୍ଟ କରିବାକୁ ପଡ଼ିବ।
ଯଦି ସେ ନିର୍ବାଚନ ଲଢ଼ିଥାନ୍ତେ, ସେ ଜାଣିଥାନ୍ତେ। କିନ୍ତୁ ସେ ଯେଉଁ ନବୀନ ନିବାସରେ ଯେଉଁ ମଧ୍ୟାହ୍ନ ଭୋଜନ କରିଛନ୍ତି, ତାହା ଅକ୍ଷମଣୀୟ। ଅର୍ଥାତ୍ କେବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ସମ୍ପର୍କରେ ତାଙ୍କୁ କ୍ଷମା କରାଯାଇ ନପାରେ। ଧର୍ମେନ୍ଦ୍ର ବାବୁ ଯେଉଁ କାର୍ଯ୍ୟଟି କରିଛନ୍ତି, ଅର୍ଥାତ୍ ଧର୍ମେନ୍ଦ୍ର ବାବୁ ଯେଉଁଭଳି ଭାବେ ନବୀନ ନିବାସରେ ନବୀନଙ୍କର ମୋହର ଶିକାର ହେଇଛନ୍ତି, ତାର ପ୍ରଭାବ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ ପଡ଼ିଛି ଏବଂ ଭାରତୀୟ ଜନତା ପାର୍ଟି ବହୁ ପଛକୁ ଚାଲିଯାଇଛି ବୋଲି ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଜଣେ ପରେ ଜଣେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ସେମାନଙ୍କର ପ୍ରତିକ୍ରିୟା ରଖିବା ଆରମ୍ଭ କରିଦେଇଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ଭାରତୀୟ ଜନତା ପାର୍ଟିର ଚେହେରା, ରାଜ୍ୟ ଭାରତୀୟ ଜନତା ପାର୍ଟିର ମାସ୍କଟ, ନବୀନ ପଟ୍ଟନାୟକଙ୍କ ବିକଳ୍ପ ଭାବି ମୁଖ୍ୟମନ୍ତ୍ରୀ ଆଜି ଆତ୍ମସମର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। ପୁଣି ନବୀନ ନିବାସରେ ଗୋଟିଏ ଡାଇନିଂ ଟେବୁଲରେ ବସି ମଧ୍ୟାହ୍ନ ଭୋଜନ ଖାଇଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି। ତାହା ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ଏବଂ ଭାରତୀୟ ଜନତା ପାର୍ଟିର ନେତାଙ୍କ କହିବା ଅନୁସାରେ ଇଏ ହେଉଛି ଏକ ଐତିହାସିକ କଥା। ଅର୍ଥାତ୍ ଇଏ ଇତିହାସ ସବୁଦିନ ପାଇଁ ମନେ ରଖିବ ଯେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ସମଗ୍ର ରାଜ୍ୟରେ ଆଗକୁ ଆଗକୁ ବଢୁଥିଲା, ତାହା ଉପରେ ଏକ ବିରାଟ ବଡ଼ ରୋକ ଲାଗିଛି। ଏହାକୁ ନେଇକି ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯାହା ରାଜ୍ୟ ଭାରତୀୟ ଜନତା ପାର୍ଟିର ମେରୁଦଣ୍ଡକୁ ସୁଧାଂଶୁ ବାବୁ ଦୋହଲାଇ ଦେଇଛି ଏବଂ ଧର୍ମେନ୍ଦ୍ର ବାବୁଙ୍କ ଉପରେ ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସ ଆଜି ଭାଙ୍ଗି ଯାଇଛି, ଚୁରମାର ହେଇଯାଇଛି।
ଏ ଦୁଃଖ ସୁନୀଲ ବାବୁ, ଏ ଦୁଃଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧ କରିପାରିବେ ନାହିଁ, ସୁନୀଲ ବାବୁ।
ଏହାର ପ୍ରଭାବ ବୋଧହୁଏ ଭାରତୀୟ ଜନତା ପାର୍ଟି
ସୁନୀଲ ବାବୁ, ଏହାର ପ୍ରଭାବ କେତେ ଯେ ମାତ୍ରାରେ ଗଭୀର ଭାବେ ଲୋକମାନଙ୍କ ଉପରେ, ଜନପ୍ରତିନିଧିମାନଙ୍କ ଉପରେ, ଯେଉଁମାନେ ନିର୍ବାଚନ ଲଢ଼ିଥିଲେ, 147 ନିର୍ବାଚନ ମଣ୍ଡଳୀ ଯେଉଁମାନେ ନିର୍ବାଚନ ଲଢ଼ିଥିଲେ, 21ଟି ନିର୍ବାଚନ ସଂସଦୀୟ କ୍ଷେତ୍ରରେ ଯେଉଁମାନେ ନିର୍ବାଚନ ଲଢ଼ିଥିଲେ, ସେମାନେ ହିଁ ଏ ଦୁଃଖଦ ଘଟଣାକୁ ଜାଣିପାରିବେ। ଆପଣ ଆରମ୍ଭ କରନ୍ତୁ କୋରାପୁଟର ଜୟରାମ ପାଙ୍ଗିଙ୍କ ଠାରୁ ଆରମ୍ଭ କରିକି ଯେ ସଂସଦୀୟ ଭାବେ ସାଂସଦ ଭାବେ ନିର୍ବାଚନ ଲଢ଼ିବାକୁ ପ୍ରାର୍ଥୀ ହେଇଥିଲେ ଏବଂ ଏପଟେ ଆପଣ ଆଲୋଚନା କରିପାରିବେ ଆଶିଷ ପଟ୍ଟନାୟକ ପିପିଲି ଠାରୁ ଆରମ୍ଭ କରିକି ଅନେକ ନେତା ଅଛନ୍ତି, ଯେଉଁମାନେ କି ଏଇ ଦୁଃଖ, ଏ କଷ୍ଟକୁ ହୃଦବୋଧ କରିପାରିବେ ଯେ କେତେ କଷ୍ଟ ହେଉଛି ଲୋକଙ୍କ ସହିତ କାମ କରିବା, ଲୋକଙ୍କ ପାଖକୁ ଯିବା, ଲୋକଙ୍କୁ ବୁଝେଇବା ଯେ ନାଇଁ, ବିଜୁ ଜନତା ଦଳ ସହିତ ଆମର କୌଣସି ସମ୍ପର୍କ ନୁହଁ। ବିଜୁ ଜନତା ଦଳ କୁ ଆମେ ଟକ୍କର ଦେଇକି ଚାଲିପାରିବୁ। ବିଜୁ ଜନତା ଦଳ ଯଦି ଗୋଟିଏ ରାସ୍ତାରେ ଚିନ୍ତା କରୁଛି, ଆମେ ଆଉ ଏକ ରାସ୍ତାରେ ଚିନ୍ତା କରୁଛୁ, ଅର୍ଥାତ୍ ବିଜୁ ଜନତା ଦଳ ଠାରୁ ଅଧିକ ସୁଶାସନ ଆମେ ଦେଇପାରିବୁ। ତେଣୁକରି ଆପଣମାନେ ଆମକୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ।
କିନ୍ତୁ
ଏ ଦୁଃଖ, ଏ କଷ୍ଟ ସେମାନେ ଜାଣିପାରିବେ ଯେଉଁମାନେ କି ନିର୍ବାଚନ ଲଢୁଛନ୍ତି ବାବୁ।
ସୁଧାଂଶୁ ବାବୁ, ଡକ୍ଟର ଦାମୋଦର ରାଉତ ଡକ୍ଟର ଦାମୋଦର ରାଉତଙ୍କ ପ୍ରତିକ୍ରିୟା ହସ୍ତଗତ ହେଇଛି। ଡକ୍ଟର ଦାମୋଦର ରାଉତ କ'ଣ କହିଛନ୍ତି, ତାର ଭିଡିଓ ଆମେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖେଇବୁ। କିନ୍ତୁ ଏହା ପୂର୍ବରୁ ଯୋଉ ଡକ୍ଟର ଦାମୋଦର ରାଉତଙ୍କ କଥାକୁ ଯଦି ଆମେ ଆଲୋଚନା କରିବା, ସୁଧାଂଶୁ ବାବୁ, କୋଉଠି ନା କୋଉଠି ଯେହେତୁ ଡକ୍ଟର ଦାମୋଦର ରାଉତ ଜଣେ ରାଜନୀତିର ଜଣେ ବହୁ ପୁରୁଣା ପୁରୁଖା ନେତା, ସେ ବୋଧହୁଏ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ବୋଧେ ବୁଝିପାରିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟିର ମୁଖିଆ ଯିଏ ରହିଛନ୍ତି ଅମିତ ଶାହ, ସେମାନଙ୍କର ଚରିତ୍ର ବାବଦରେ, ଯେଉଁଥିପାଇଁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛନ୍ତି। ଏକଥାକୁ ଆପଣ ଅନୁଭବ କରୁଛନ୍ତି ଯେ ଡକ୍ଟର ଦାମୋଦର ରାଉତ ଧର୍ମେନ୍ଦ୍ର ବାବୁଙ୍କ ଡିଏନ୍ଏକୁ ପୁରା ଟେଷ୍ଟ କରିଛନ୍ତି?
ନିଶ୍ଚିତ ଭାବେ, ଯିଏକି ନିର୍ବାଚନ ପୂର୍ବରୁ ଯାଇକି ଦଳରେ ମିଶିଥିଲେ, ଦଳର ନିର୍ବାଚନୀ ପ୍ରଚାରର ମଙ୍ଗ ଧରିଥିଲେ, ନିର୍ବାଚନୀ ପ୍ରଚାର କରିଥିଲେ, ଅଙ୍ଗାଙ୍ଗୀ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ତାଙ୍କ ସହିତ ମିଶିକି କାମ ମଧ୍ୟ କରିଥିଲେ। ସେ କିଛି କ୍ଷଣକ ପାଇଁ ହଉ ମଧ୍ୟ ହଉ ପଛେ ସୁନୀଲ ବାବୁ, ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାବଭାବକୁ ଠିକଣା ଭାବରେ ଅନୁଧ୍ୟାନ କରିପାରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ଦଳଠାରୁ ଦୂରେଇ ରହିବାକୁ ଉଚିତ ମନେ କରିଛନ୍ତି। ଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ ସୁନୀଲ ବାବୁ।
ଦାମବାବୁଙ୍କ କ'ଣ ପ୍ରତିକ୍ରିୟା ଆସୁଛି, ଆମେ ଆପଣଙ୍କୁ ସେ ଭିଡ଼ିଓ, ସେ ବାଇଟ୍ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଦେଖେଇବୁ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟାହ୍ନ ଭୋଜନ ଖାଇବା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କ୍ଷମା ମାଗିବାକୁ ନେଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାଙ୍କ ଭିତରେ ଯେଉଁଭଳି ଭାବେ ପ୍ରତିକ୍ରିୟା ପ୍ରକାଶ ପାଇଛି, ଏଥିରୁ ପୁରା ସ୍ପଷ୍ଟ ହେଉଛି ରାଜ୍ୟ ଭାରତୀୟ ଜନତା ପାର୍ଟିର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଦୋହଲି ଯାଇଛି। କର୍ମୀଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ଥିଲା ତାହା ଭାଙ୍ଗି ଯାଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ଯେଉଁଭଳି ଭାବେ କର୍ମୀମାନେ ଉତ୍ସାହିତ ହେଉଥିଲେ ଏବଂ କର୍ମୀମାନଙ୍କ ଭିତରେ ଯେଉଁ ଜୋଶ ଥିଲା ତାହା ମଧ୍ୟ ଭାଙ୍ଗି ଯାଇଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ଭାରତୀୟ ଜନତା ପାର୍ଟିର ଚେହେରା ଥିଲେ, ଭାବି ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁହଁକୁ ଦେଖି, ଚେହେରାକୁ ଦେଖି ଅନେକ ଯୁବକର୍ମୀ ଅନେକ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଆଜି ସେମାନେ ହତୋତ୍ସାହିତ ହୋଇଛନ୍ତି, ନିରୁତ୍ସାହିତ ହୋଇଛନ୍ତି ଯେ ନବୀନ ପଟ୍ଟନାୟକ ନବୀନ ନିବାସରେ ଗୋଟିଏ ଟେବୁଲରେ ବସି ମଧ୍ୟାହ୍ନ ଭୋଜନ ଖାଇବା ଏବଂ ମଧ୍ୟାହ୍ନ ଭୋଜନ ପୂର୍ବରୁ ନବୀନ ବାବୁଙ୍କୁ ଅଭଦ୍ରୋଚିତ ବ୍ୟବହାର ପାଇଁ କ୍ଷମା ମାଗିବା, ଏ ଖବର ସାମ୍ନାକୁ ଆସିବା ପରେ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ନେତାଙ୍କର ଯେଉଁ ମନୋବଳ ଥିଲା ତାହା ଭାଙ୍ଗି ଯାଇଛି। ଏହାକୁ ସଜାଡ଼ିବାରେ ରାଜ୍ୟ ମୁଖିଆ ଯିଏ ସମୀର ମହାନ୍ତି ରହିଛନ୍ତି ବର୍ତ୍ତମାନ ସଭାପତି, ସେ କେତେ ଦୂର ଏହାକୁ ନେଇକି ସଜାଡ଼ି ପାରୁଛନ୍ତି ଏବଂ ଆଗାମୀ ଦିନରେ ରାଜ୍ୟ ଭାରତୀୟ ଜନତା ପାର୍ଟିର ଚେହେରା, ମାସ୍କଟ କିଏ ହେଉଛନ୍ତି, ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ସୁନୀଲ ବାବୁ, ଆଜି ତ ସମୟ ହେଇଗଲାଣି। ପୁଣି ଏ ସମ୍ପର୍କିତ ଅଧିକ ଖବର ଆମେ ଆପଣଙ୍କ ଲୋକଲୋଚନକୁ ଆଣିବୁ। ଯଦି ଆମର ଏ ଆଲୋଚନା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଟ୍ୟାଗ୍ କରନ୍ତୁ ଏବଂ ଅଧିକରୁ ଅଧିକ ଲୋକ ଦେଖିବାରେ ଆପଣ ସହଯୋଗ କରନ୍ତୁ। ତ ଆଜିର ଆଲୋଚନାକୁ ରଖୁଛୁ। ନମସ୍କାର।
ନମସ୍କାର।